ବ୍ରାହ୍ମଣୀକୁ ବିଷାକ୍ତ କରୁଛି ନାଲକୋର ପାଉଁଶ ପାଣି। କାରଣ ନାଲକୋ ସିପିପିରୁ ବାହାରୁଥିବା ପାଉଁଶ ମିଶା ବିଷାକ୍ତ ବର୍ଜ୍ୟ ପାଣି ଏଇଠି ମିଶୁଛି ନନ୍ଦିରା ନାଳରେ, ଆଉ ଏ ନନ୍ଦିରାର ପାଣି ଯାଇ ମିଶୁଛି ବ୍ରାହ୍ମଣୀ ନଦୀରେ।
ଚର୍ମ ରୋଗରେ କଲବଲ ହେଉଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଗଚର ଗାଁ। କାହାର ପେଟରେ ତ ଆଉ କାହାର କାନରେ ଯାଦୁ। କାହା ଗୋଡ଼ କୁଣ୍ଡେଇ କୁଣ୍ଡେଇ ଫୁଲିଗଲାଣି ତ ଆଉ କିଏ ରାମ୍ପି ରାମ୍ପି ହାତ ଛିଣ୍ଡେଇ ସାରିଲାଣି। ପିଲାଠୁ ବୟସ୍କ କେହି ବି ବାଦ୍ ପଡୁନାହାନ୍ତି। ବର୍ଷ ବର୍ଷ ହେଲା ଯାଦୁ କାଛୁ ଓ କୁଣ୍ଡିଆରେ ହନ୍ତସନ୍ତ ହେଉଛନ୍ତି ଏମାନେ। ଏମାନଙ୍କ ଭୁଲ ଏଇଆ ଯେ ନିକଟରେ ବହିଯାଇଥିବା ନନ୍ଦିରା ନାଳରେ ଗାଧଉଛନ୍ତି ଏମାନେ। ଗାଁ ଲୋକଙ୍କ ଅଭିଯୋଗ, ବଗଚର ନିକଟରେ ନନ୍ଦିରା ନାଳ ପାଣିରେ ମିଶୁଛି ନାଲକୋର ପାଉଁଶ ମିଶା ବିଷାକ୍ତ ପାଣି, ଯାହା ନନ୍ଦିରା ନାଳକୁ ବିଷାକ୍ତ କରିଦେଇଛି। ଗାଁରେ ପାଣି ବିକଳ୍ପ ବ୍ୟବସ୍ଥା ନଥିବାରୁ ସେମାନେ ବାଧ୍ୟ ହୋଇ ଏହି ପାଣିରେ ଗାଧଉଛନ୍ତି ଓ ବର୍ଷସାରା ଯାଦୁ କାଛୁରେ ପୀଡ଼ିତ ହେଉଛନ୍ତି।
ମିଶୁଛି ସବୁ, ଏଥିରେ ଗାଧଉଛୁ। ଟାଇମ୍ ପଡ଼ିଲେ ଚୁଆ ଖୋଳିକିରି ପାଣି ଖାଉଛୁ। ହେରା ଯେଉଁ ଥର୍ମାଲ ପାଣି, ନାଲକୋ ପାଣି, କାଛୁକୁଣ୍ଡିଆ ହେଉଛି ଆମ ଦେହରେ। ଆଉ ଆମର ତ କୂଅ ନାହିଁ କି ପୋଖରୀ ନାହିଁ କି କିଛି ନାହିଁ, ଆଉ କ'ଣ କରିବୁ ଆଉ?
ଆମେ ଗାଧଉଛୁ, ସେଥିରେ ଆମର କୁଣ୍ଡିଆ, ଯାଦୁ, କାଛୁ ଏସବୁ ବାହାରୁଛି ନା। ଆଉ କିଛି ପାଣି ବି ନାହିଁ, ସୁବିଧା ନାହିଁ। ଖାଇବା ପାଇଁ ବି ଏଇଠି ପାଣି ମିଳୁନି ଠିକରେ। ଯାଇକି ଖୋଲୁଆ ନିଗିରାକଟାରେ ପାଣି ଆଣାହେଉଛି।
ଖାଲି ମଣିଷ ନୁହନ୍ତି, ନାଲକୋ ପାଉଁଶ ମିଶା ଜଳ ପ୍ରବାହିତ ହେଉଥିବା କେନାଲରୁ ପାଣି ପିଇ ଲିଙ୍ଗରାକଟ, ଗୋତମରା ଓ ବଗଚର ଗାଁର ଗାଈଗୋରୁ ଓ ଅନ୍ୟ ଗୃହପାଳିତ ଜୀବଜନ୍ତୁ ବି ରୋଗରେ ଆକ୍ରାନ୍ତ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ନାଲକୋ ପକ୍ଷରୁ ପାଉଁଶ ପାଣି ଛଡ଼ା ଯାଉଥିବା କେନାଲରେ ସବୁ ସ୍ଥାନରେ ପାଚେରୀ ନାହିଁ। ଫଳରେ ଅନେକ ସମୟରେ ପାଣି ନିକଟସ୍ଥ ବିଲରେ ପଶି ଅମଳକୁ ନଷ୍ଟ କରୁଛି। ଆଉ ଗାଈଗୋରୁ ପାଉଁଶ ମିଶା ପାଣି ପିଇ ଫାଟୁଆ ସମେତ ବିଭିନ୍ନ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। କମ୍ ଦିନରେ ଗାଈଗୋରୁଙ୍କ ଜୀବନ ଚାଲିଯାଉଛି। ଏନେଇ ନାଲକୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ବି କୌଣସି ଫଳ ମିଳୁନଥିବା ଅଭିଯୋଗ ହୋଇଛି।
କାନ୍ଥ ଗୁଡ଼ାକ ଯେଉଁରେ ପଶିଲା, ଏରା ଧାନ ହେବନି, ଏଇ ବିଷାକ୍ତରେ ମରିଯିବ। ଗାଈ ଗୋରୁ ଯଦି ଖାଦ୍ୟ ଖାଉଛନ୍ତି, ଗାଈ ଗୋରୁ ଏରା ବେଶୀ ଦିନ ବଞ୍ଚିବେନି ଆଜ୍ଞା। ନାଲକୋ କମ୍ପ୍ଲେନ୍ କରିଛୁ, ସେ ଆଡ଼ୁ କହୁଛି ବାଡ଼ ଦେବି, ବାଡ଼ ଦେଇକିରି ସେ କେଉଁଠି ବାଡ଼ ଦେଉଛି, କେଉଁଠି ନାହିଁ, ଏମିତି ଚାଲିଛି ଆଉ।
ଏ ସମ୍ପର୍କରେ ପଚାରିବାରୁ ନାଲକୋ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, କମ୍ପାନୀର ସିପିପି ନିକଟରେ ଥିବା ଚାରିଟି ଗାଁରେ ଗତ 6 ମାସରେ ନାଲକୋ ପକ୍ଷରୁ 2802 ଜଣ ରୋଗୀଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଏମାନଙ୍କ ମଧ୍ୟରୁ ପ୍ରତି ମାସରେ ପ୍ରାୟ 46 ଜଣ ଲେଖାଏଁ ରୋଗୀଙ୍କୁ କେବଳ ଚର୍ମରୋଗ ସମ୍ବନ୍ଧୀୟ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।